କିଟା ଶୁଖେଇଛ ତୁମେ କୋନଟା ଗାଡ଼ି ଉପରେ? ବଦମାସ ଟୋକା, ଗାଡ଼ି ଉପରେ ଅସଭ୍ୟ ଜିନିଷ ସବୁ ତୁ ଶୁଖେଇଛ। କରିଦିଏ, ଦେଖନ୍ତୁ କେମିତି ଲାଗିବ, ପୁରା ଅଲଗା ପ୍ରକାର ଲାଗିବ ଯଦି। ଏ ପ୍ରସ୍ତୁତି ଫାଇନାଲି ହେଉଛି ଆଉ ଛତୁର ପ୍ରସ୍ତୁତି ଏମିତି କିଛି ଅଛି। ଏ ଛତୁଟାକୁ ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ବହୁତ ହି ଭଲରେ ଥିବେ। ବହୁତ ଦିନ ପରେ ଯଦି ଘର ବ୍ଲଗିଂ ଆସୁଛି, ୟା ପରଠୁ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ଯଦି ଘର ବ୍ଲଗିଂ ତ ରେଗୁଲାର ନୁହେଁ, ଯେଉଁଟାକି ସପ୍ତାହ 7 ଦିନ, 7 ଦିନରୁ 4 ଦିନ ଘର ଅପଲୋଡ଼ ଭିଡ଼ିଓ ହେବ। ଆଉ ଯେ 3 ଦିନ ଥିବ, ଯେଉଁଟାକି ମୁଁ କ'ଣ କରିବି ବାହାରକୁ ଯାଇକି, ସେସବୁ ଭିଡ଼ିଓ ଅପଲୋଡ଼ ହେବ। ଆଉ ଯେଉଁଟାକି 2 ଦିନ ଥିବ, ସେଇଟା ହେଉଛି ଆମର ଟ୍ରାଭେଲ୍ ଭିଡ଼ିଓ ମାନେ ଅପଲୋଡ଼ ହେବ, ଯେଉଁଟାକି ମୁଁ ଯେଠି ଯିବି, ୱାଟରଫଲ୍ ବା ଯେସବୁ ଜାଗା, ବଡ଼ ବଡ଼ ଜାଗା, ବଡ଼ ବଡ଼ ଭଲ ପ୍ଲେସ୍, ସେସବୁ ଭିଡ଼ିଓ ଅପଲୋଡ଼ ହେବ। ଆଜିର ଭିଡ଼ିଓଟା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ଏଣ୍ଟରଟେନମେଣ୍ଟ ହେବ। ବହୁତ ଦିନ ପରେ ଗୋଟେ ଘର ବ୍ଲଗ୍ ଆସୁଛି ଆଣ୍ଡ ଘର ବ୍ଲଗ୍ ବନେଇବାଟା ମାନେ ବହୁତ କଷ୍ଟ, କାରଣ ବହୁତ ସାରା ଲୋକ ଥିବେ ସେଇଠି। ଭିଡ଼ିଓ କ୍ୟାମେରା ଅନ୍ କରିକି ଭିଡ଼ିଓ ବନେଇବାଟା ମାନେ ଏତେ ସହଜ ବି ନାହିଁ। ଯେଉଁମାନେ ଭିଡ଼ିଓ ଫାଷ୍ଟ ଫାଷ୍ଟ ବନାଉଛନ୍ତି, ସେମାନଙ୍କୁ ବହୁତ ହି ବହୁତ ହି କଷ୍ଟ ଲାଗିବ। ଆଉ ଯେଉଁମାନେ ଅଭ୍ୟାସ ହେଇଛି, ସେମାନଙ୍କର ମାନେ କ'ଣ କହିବି, ସେମାନେ ଏତେ ବି ସେମାନଙ୍କୁ କଷ୍ଟ ଲାଗିବନି। କାରଣ ମୁଁ ଯେଉଁ ସବୁ ଭିଡ଼ିଓ ବନାଏ, ସେ ହେଉଛି ଆମର ଟ୍ରାଭେଲ୍ ବ୍ଲଗ୍, ଯେଉଁଟାକି ଆମର ପ୍ଲେସ୍ ବ୍ଲଗ୍, ଯେଉଁଟାକି ମୁଁ ଯାଇକି ସେଇଠି ଜାଗା ଦେଖିକି ଭିଡ଼ିଓ ବନାଏ, ସେସବୁ ଗୋଟେ ଭିଡ଼ିଓ ଅଲଗା। ଆଉ ଘର ବ୍ଲଗିଂ ବହୁତ କମ୍ ବନେଇଛି, ପାଖାପାଖି ଦୁଇ ତିନିଟା ହବ ଭିଡ଼ିଓ ବନେଇଛି। କେତେବେଳେ ବନେଇଛି? ଯେତେବେଳେ କି ଲୋକ ନଥାନ୍ତି, ଆମ ଘରେ ଯେତେବେଳେ ଲୋକ ନଥାନ୍ତି, ସେତେବେଳେ ମୁଁ ଭିଡ଼ିଓ ବନାଏ ଫାଙ୍କା ଟାଇମ୍ରେ ଆରାମସେ। ତ ଏବେ ତ ବହୁତ ସାରା ଲୋକ ଅଛନ୍ତି ଆମ ଘରେ, ତ ଭିଡ଼ିଓ ବନେଇବାଟା ମାନେ କ'ଣ କହିବି, ମୋତେ ତ କେମିତି କେମିତି ଲାଗୁଛି, କିନ୍ତୁ ଭିଡ଼ିଓ ମୁଁ ବନେଇଦେଲି। ତ ଏକ୍ସପିରିଏନ୍ସ ତ ଅଛି। ତ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଥିଲି, ସେତେବେଳେ ବହୁତ ହି ମାନେ ଲାଜ ଲାଗୁଥିଲା। ତ ଏବେ ଆଉ ସେମିତି କିଛି ଲାଜ ନାହିଁ। ତ ଆଜିର ଭିଡ଼ିଓ ବହୁତ ଏଣ୍ଟରଟେନମେଣ୍ଟ ଆଣ୍ଡ ବହୁତ ହି ବଢ଼ିଆ ହେବ। ତ ଇଏ ହେଉଛି ଆମର ରୁମ୍। ଚାଲନ୍ତୁ, ଆପଣଙ୍କୁ ମୋ ରୁମ୍ ମାନେ ଆପଣଙ୍କୁ କିଛି ଦେଖେଇଦେବି। ଆଉ ଗୋଟେ ଘରର ହୋମ୍ ଟୁର୍ କରିବା ଭିଡ଼ିଓ, ଯଦି କାଲି ଯେଟା ଭିଡ଼ିଓ ଅପଲୋଡ଼ ହେବ, ସେଟା ହୋମ୍ ଟୁର୍ ବିଷୟରେ ଅପଲୋଡ଼ ହେବ, ଯେଉଁଟାକି ଆମ ଘର କେମିତି କ'ଣ ହେଇଛି, ଡେକୋରେସନ୍ କେମିତି କ'ଣ ହେଇଛି, କେମିତି ପ୍ରିଣ୍ଟିଂ ହେଇଛି, ସବୁ କିଛି ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଏମିତି କିଛି ଅଛି, ଯେଉଁଟାକି ସୁନ୍ଦର ଗୋଟେ ଝରକା ଅଛି, ଯେ ଝରକାରେ ମୁଁ ପୁରା ବର୍ଷା ଟାଇମ୍ରେ ପୁରା ଅଲଗା ପ୍ରକାର ଫିଲ୍ ନିଏ। ଦେଖିପାରୁଥିବ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ବହୁତ ଦିନ ପରେ ଯେଉଁଟାକି ଡ୍ରିମ୍ ସକ୍ସେସ୍ ହେଇଛି ବୋଲି ମୁଁ ଭାବେ। ଇଏ ହେଉଛି ଟେବୁଲ୍, ଯେଉଁଟାକି ଟିକେ ଖାଲି କିଛି ନୁହେଁ, ଖାଲି କିଛି ଅଳ୍ପ ଟାଇମ୍ ମିଳେ, ସେତେବେଳେ ଟିକେ ଆମର ବହି ଗୁଡ଼ା ଦେଖିଦିଏ, ନହେଲେ ବହି ପଢ଼ିବା ଚାନ୍ସ ନାହିଁ। ଇଏ ହେଉଛି ଆମର ସୁଇଚ୍ ବୋର୍ଡ଼, ଯେଉଁଟାକି ଆମର ଏଇ ସୁଇଚ୍ ବୋର୍ଡ଼ ଦେଖିବା ତ ଇଏ ହେଉଛି ଆମର ଏସି ପାଇଁ ସୁଇଚ୍ ବୋର୍ଡ଼, କିନ୍ତୁ ଏସି ଲଗାଇବା ପାଇଁ ପଇସା ନାହିଁ। ଦେଖିପାରୁଥିବେ, ଇଏ ହେଉଛି ବନ୍ଦ କରିଦେବା, କାରଣ ବହୁତ ସାରା ବହୁତ ମାନେ କ'ଣ ମେଘୁଆ କରିଛି, କିନ୍ତୁ ବହୁତ ଭଲ ଲାଗୁଛି। ଇଏ ହେଉଛି ସ୍କ୍ରିନ୍, ତ ଦେଖିପାରୁଥିବେ। ଇଏ ହେଉଛି ବେଡ଼୍। ଇଏ ହେଉଛି କିଛି ଲାଇଟ୍ ରଖିଛି, ଯେଉଁଟାକି ଆମ ଭିଡ଼ିଓ ଫିଡ଼ିଓ ମୁଁ ସୁଟ୍ କରେ। ଏସବୁ ଜିନିଷ ମୁଁ କିଣିକି ରଖିଛି। ଆଉ ଏ ଲାଇଟ୍ ବହୁତ ହି ବହୁତ ହି ଖତରନାକ ଜଳେ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଲାଇଟ୍ ଜଳେଇକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଇଏ ହେଉଛି ସେଇ ତାର ନେଇକି ଏଇଠି ଆମକୁ ହାତରେ ମୁଁ ୟାକୁ ଫିଟିଂ କରିବି। ତ ଦେଖାଯାଉ ପାଇଲି, ଦେଖନ୍ତୁ, ଦେଖିବା ତ ଏମିତି କିଛି ଲାଇଟ୍ ମାନେ ହୁଏ ରୁମ୍ରେ, ପୁରା ଅଲଗା ପ୍ରକାର ଆପଣଙ୍କୁ ଭ୍ୟୁ ଲାଗୁଥିବ। ଟିକେ ଲାଇଟ୍ ମୁଁ ଘର ଲାଇଟ୍ ବନ୍ଦ କରିଦିଏ, ଦେଖନ୍ତୁ କେମିତି ଲାଗିବ, ପୁରା ଅଲଗା ପ୍ରକାର ଲାଗିବ। ଯଦି ଏ ଲାଇଟ୍ ଗୁଡ଼ା ନେଇକି ମୁଁ ତଳେ ରଖିବି, ମାନେ ଅଲଗା ପ୍ରକାର ରୁମ୍ଟା ଲାଗେ, ମାନେ କ'ଣ କହିବି, ମାନେ ଅଲଗା ପ୍ରକାର। ଖାଲି ମୁଁ ମାନେ ନୂଆ ଘରକୁ ଆସିଛି ନା, ସେଥିପାଇଁ ଏତେ ଜିନିଷ ମୁଁ ୟୁଜ୍ କରେନି। ଏଗୁଡ଼ାକୁ ମୁଁ ଦିନେ ସେଟଅପ୍ କରିବି, ଏସବୁ ଟେବୁଲ୍ ଫେବୁଲ୍ କରିକି ଗୋଟେ ବହୁତ ସୁନ୍ଦର ଗୋଟେ ସେଟଅପ୍ଟେ କରିବି। ତ ସେଥିପାଇଁ ଲାଇଟ୍ ଗୁଡ଼ା ସବୁ ଅଛି। ଆଉ ଲାଇଟ୍ ଗୁଡ଼ା ଏବେ ବନ୍ଦ କରିଦେବା। ବନ୍ଦ କରିକି ଲାଇଟ୍ ଗୁଡ଼ା ଦେଇଦେବା। ଇଏ ହେଉଛି ଯେଉଁଟାକି ଆମର ଜଗନ୍ନାଥ ଠାକୁର, କାଳିଆ ଜଗନ୍ନାଥ। ଇଏ ହେଉଛି ଆମ ଗିଫ୍ଟ ମିଳିଥିଲା ଯେ ଘର ଯେତେବେଳେ ଆମର ପ୍ରତିଷ୍ଠା ସେତେବେଳେ ଗିଫ୍ଟ ଦେଇଥିଲେ, ପୁରା 3D style. ଏଇ ଫଟୋକୁ ନେଇକି ମୁଁ ଏଇଠି ଟାଙ୍ଗିବି, ଯେଉଁଟାକି କ୍ଲାମ୍ପ ମୋତେ କିଣିବା ପାଇଁ ପଡ଼ିବ। ଆଉ ଇଏ ହେଉଛି ମୋର ଛୋଟ ଗାଡୁ, ଯେଉଁଟାକି ଟଙ୍କେ ପଇସା ନାହିଁ। ଆପଣଙ୍କୁ ମୁଁ ଦେଖେଇବି ଏବେ, ରହିଯା। ଦେଖିପାରୁଥିବେ, ଆପଣଙ୍କୁ ଶବ୍ଦ ଶୁଣାଯାଉଥିବ, କିନ୍ତୁ ସେ ଶବ୍ଦ ହେଉଛି ମାଟିର ଶବ୍ଦ। ମାଟି ଗୁଡ଼ା ସବୁ ପଡ଼ିଛି, ଟଙ୍କେ ପଇସା ନାହିଁ। ତ ବର୍ତ୍ତମାନ ଇଏ ହେଉଛି ଆମର ସନୁ। ଦେଖିପାରୁଥିବେ, ଏତେ ପଟରା ଅଛି ସେ, ମାନେ କ'ଣ କହିବି। ତ ଗାଧେଇନି ହେ କି? ସକାଳ କେତେଟା ହେଲା? ଟାଇମ୍ କେତେଟା ହେଲା ମୋତେ କହ। ଟାଇମ୍ କେତେଟା ହେଲା? ଟାଇମ୍ କେତେଟା ହେଲା? ହେଁ, ଠିକ୍ ଅଛି। ତ ସିଏ ଥିଲା କିଛି ଯେଉଁଟାକି ପିଲା ଯେଟା ପୁରା ଭାରି ପଟରା, ମାନେ ଟାଇମ୍ ହେଲାନି, ପାଖାପାଖି ଟାଇମ୍ ହେବ 12ଟା ଖଣ୍ଡେ ଟାଇମ୍ ହେବ।
ତ 12ଟା ଟାଇମ୍ରେ ସେ ଏବେ ଗାଧଉଛି, କିନ୍ତୁ ଖାଇସାରିଛି, ସବୁ ଖାଇସାରିଛି, ସକାଳୁ ଉଠି ଖାଇସାରିଛି, କିନ୍ତୁ ଗାଧାଇ ନାହିଁ ପଟରା। ତ ଏମିତି କିଛି ଥିଲା ମୋ ରୁମ୍ର ସେଟଅପ୍। ଆଉ ମୋ ରୁମ୍ର ସେଟଅପ୍ ଭିଡ଼ିଓ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓଟା ଆଣିବି ପୁରା ଫୁଲ୍ କମ୍ପ୍ଲିଟ୍ ଭାବରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ବର୍ତ୍ତମାନ ଇଏ ହେଉଛି ଆମର ତଳ ତାଲାର ଫ୍ଲୋର୍, ଯେଉଁଟାକି ଆମର ଏବେ ଦେଖିପାରୁଥିବେ। ଇଏ ହେଉଛି ଛତୁ। କେଉଁ ଛତୁ ଜାଣିନି, କି ଛତୁ ହେଁ, କି ଛତୁ? ରୁଟକା ଛତୁ। ତ ରୁଟକା ଛତୁ ମୁଁ ନାମ ଜାଣିନି, ତ ପଚାରିକି ଆପଣଙ୍କୁ କହିଲି। ବହୁତ ଛୋଟ, ମାନେ କାଲି କିଲେ ଆଣା ହେଇଥିଲା, କାଲି ରାତିରେ ସବୁ ମାନେ ଅଧା କରା ହେଇକି ଖାଇଦିଆ ହେଇଛି, ଆଉ ଅଧା ଆଜି ଅଛି, ଯେଉଁଟାକି ଆଜି ହେବ ପରଫର୍ମାନ୍ସ। ଆଉ ଇଏ ହେଉଛି ଆମର ରୋଷେଇ ରୁମ୍। ଦେଖିବା ତ ରୋଷେଇ ରୁମ୍ରେ ପୁରା ଅସନା ହେଇକି ପଡ଼ିଛି, କାରଣ ନୂଆ ସିଫ୍ଟ ହେଇଛୁ ନା, ସେଥିପାଇଁ ଏତେ କିଛି ସାମାନ ଆଣା ହିଁ ହେଇନି। ସେଥିରେ ସବୁ ଦେଖିପାରୁଥିବ ପୁରା କଳା। କ'ଣ ଏଟା କ'ଣ କୁହନ୍ତି ଏଇଟା ମୁଁ ଜାଣିନି କ'ଣ କୁହନ୍ତି। ଦେଖିବା ତ ପୁରା କଳା ହେଇଯାଇଛି ବର୍ତ୍ତମାନ। ଆଉ ଏଇଟା ବି ସଫା ସଫା କିଛି କରାହେଇନି। ତ ସବୁ କାମ ମାନେ ହବ, ଆସ୍ତେ ଆସ୍ତେ ସବୁ କାମ ହବ। ତ ଏମିତି କିଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ କି ଆମର ଏବେ ଷ୍ଟାଣ୍ଡ ମୁଁ ଯିବି ଖୋଜିବା ପାଇଁ, କାରଣ ଆଜି ବହୁତ ସାରା ଭିଡ଼ିଓ ସୁଟ୍ କରିବାର ଅଛି, ଯେଉଁଟାକି Instagram video and YouTube video. Instagram ତ ମୁଁ ଫାଇନାଲି ବହୁତ କମ୍ ଚଲାଉଛି, କିନ୍ତୁ ମୋତେ ୟୁଟ୍ୟୁବ୍ ଭିଡ଼ିଓ, ସର୍ଟ ଭିଡ଼ିଓ ବନାଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଷ୍ଟାଣ୍ଡ ଖୋଜିବି। ତ ଏଇ ରୁମ୍ରେ ଷ୍ଟାଣ୍ଡ ଥିଲା, କିନ୍ତୁ ଏଇ ରୁମ୍ରେ ଷ୍ଟାଣ୍ଡ ହିଁ ନାହିଁ। ତ ଏଇ ଷ୍ଟାଣ୍ଡ କେ ରୁମ୍ରେ ଥିଲା? ମୁଁ ତୋତେ ଦେଇଥିଲି ନା ଏବେ ସେଇଦିନ ଦିନ ଘର ପ୍ରତିଷ୍ଠା ହେଲା। ଆଉ କେଠି? କେ ରୁମ୍ରେ ଅଛି? ଏଠି ନାହିଁ। କାହିଁକି ରୁମ୍ରେ ବତା? ହଁ, ଏଇ ରୁମ୍ରେ ହଁ ପାଖାପାଖି ମାନେ ଘଣ୍ଟାଟେ ଖୋଜିଛି ତଳ ତାଲା, ଜାଣିଛୁ ନା? ଆସ। ତ ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ମୁଁ ପାଇଗଲି। ତ ଏଇ ଷ୍ଟାଣ୍ଡ ପାଖାପାଖି ମାନେ ଅଧା ଘଣ୍ଟାଟେ ଖୋଜିଛି, ଅଧା ଘଣ୍ଟା। ମାଆକୁ ପଚାରିଲି, ମା ଷ୍ଟାଣ୍ଡ କରି ଅଛି? ମା କହୁଛି ମୁଁ ଜାଣିନି। ଆକୁ ପଚାରିଲି, ଇଏ କହୁଛି ଏତେ ଗଣ୍ଡ କହୁଛି ମୁଁ ଦେଖିନି। ତାକୁ ବା ଦେଇଛି ରଖିବା ପାଇଁ, ସେ କହୁଛି ମୁଁ ଦେଖିନି। ମାନେ ଅଜବ କଥା। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଭଲ ଭାବରେ, ଆଉ କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ମୁଁ ସବୁ ଦେଖେଇବି। ପୁରା ପଡ଼ିଛି ଚାଉଳ ଗୁଡ଼ା, ତ କିଛି ରେଡ଼ି ହିଁ କରାହେଇନି। ଯାହା ସବୁ ଜିନିଷ ଅଛି ସବୁ ଏମିତି ଅସନା ହେଇକି ପଡ଼ିଛି। ତ ବର୍ତ୍ତମାନ ଏଠି ଦେଖିବା ତ ମୋ ବ୍ରସ୍ଟି ପଡ଼ିଛି, କାରଣ ଦେଖିବା କେତେ ଅପରିଷ୍କାର। ତ ଏଇଟା କ'ଣ ଶାଢ଼ୀ ମୁଁ ଜାଣିପାରିଲିନି। ଏଇଟା କି ଶାଢ଼ୀ? ଏଇଟା କି ଶାଢ଼ୀ ମା ଏଇଟା? ହେଁ, କି SHG group ନା? ତ ବର୍ତ୍ତମାନ ଦେଖିପାରୁଥିବ, ଏଇଟା ହେଉଛି ମୋ ମା ପାଇଛି SHG ଗ୍ରୁପ୍ର ଶାଢ଼ୀ, କିନ୍ତୁ ଏ ଶାଢ଼ୀଟି ଭାରି ଡେଞ୍ଜରିୟସ୍ ଶାଢ଼ୀ, ଦେଖିପାରୁଥିବେ। ଆଉ ଶାଢ଼ୀଟି ମୋତେ ଯାହା ଲାଗୁଛି ବହୁତ ଭଲ ହେଇଥିବ। ତ ଏତେ ଜୋରେ ନିଦ ଲାଗିଥିଲା, ଦେଖିପାରୁଥିବ ଆଖି ଗୁଡ଼ାକ ପୁରା ନାଲି ହେଇକି, ମାନେ ମୁଁ ଶୋଇପଡ଼ିଥିଲି। ଯିବା ପାଇଁ ପଡ଼ିବ। ଆଉ ଏବେ କି କି ଆଇଟମ୍ ହେଇଛି ଦେଖିବା, ତାପରେ ଟିକେ ପେଟ ପୂଜା ବି କରିଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ସେଇଠି ଆପଣମାନେ ଛତୁ ଯାଉ ଦେଖିଥିଲେ, ଏବେ ଛତୁର ପ୍ରସ୍ତୁତି ଫାଇନାଲି ହେଉଛି। ଆଉ ଛତୁର ପ୍ରସ୍ତୁତି ଏମିତି କିଛି ଅଛି। ଏ ଛତୁଟାକୁ କ'ଣ କରାଗଲା ମାନେ ଛତୁ ଗୁଡ଼ାକ ଫାଷ୍ଟ ଭଜା ହେଇଛି, ମସଲା ଗୁଡ଼ାକୁ ପେଷ୍ଟ କରାହେଇକି। ବାପାରେ! ବାପା କାହିଁ ବାପା? ତାପରେ ଏଇ କୁନ୍ଦୁରି ଗୁଡ଼ାକ ଏଇଠି ଦିଆହବ ନା? ହଁ, କୁନ୍ଦୁରି ଆଉ ନାଡ଼ି ଏଇଠି ଦିଆହବ। ତାପରେ ଆମର ପ୍ରସ୍ତୁତ ହେଇଯିବ ରୁଟୁକା ଛତୁ ନା? ରୁଟୁକା ଛତୁ ସହିତ ଭାତ ପାହାର ଏଠାରେ ନୂଆ ଘରେ ମଜା ଲାଗିବ ଅଲଗା ପ୍ରକାର। ଆଉ ମାନେ ଏତିକି ବଡ଼ ରୁମ୍ ଝାଡ଼ୁ ମାରିବାଟା ଭାରି କଷ୍ଟ ନା? ମାନେ ଉପର ତାଲା ଯେତିକି ବଡ଼ ଅଛି ଯେ ତିନିଟା ରୁମ୍ ଅଛି ଉପର ତାଲାର, ଆଉ ତଳ ତାଲାର ତିନିଟା ରୁମ୍, ମାନେ ଉପର ତାଲା ତିନିଟା ରୁମ୍ ମୁଁ ମାରେ, ଆଉ ତଳ ତାଲାର ତିନିଟା ରୁମ୍ ମା ମାରେ। ମାନେ ପାଖାପାଖି ତଳ ତାଲାର ରୁମ୍ ପାଖାପାଖି ମା 3-4 ଦିନ, ଦିନର ସକାଳ ସନ୍ଧ୍ୟା ତ କନଫର୍ମ ମାରା ହୁଏ, ତ ମଝିରେ ଥରେ ମାରା ହୁଏ। ଦେଖିବା ତ ପୁରା ମାନେ କ'ଣ କହିବି, ମାନେ ଏସବୁ ରାସ୍ତାରେ ଚଲାଚଲି ହୁଏ, ସେଥିପାଇଁ ପନିପରିବା ଫନିପରିବା ସବୁ କଟାକଟି ହୁଏ, ସେଥିପାଇଁ 3-4 ଥର ମାନେ ମାରିବା ପାଇଁ ପଡ଼ୁଛି ଯେଉଁଟାକି ଝାଡ଼ୁ। ଆଉ ଉପରତଲାରେ କେହି ଯାଆନ୍ତିନି, ଖାଲି ମୁଁ ଯାଏ ଆଉ ମୋ ଭାଇ ଥାଏ। ତ ସେଥିପାଇଁ ଥରେ ମୁଁ ମାରିଦିଏ, ତାପରେ ଆଉ ମାରେନି। ଭାରି କଷ୍ଟ, ଏ ଅଣ୍ଟା ଗୁଡ଼ା ପୁରା ଦରଜ। ମୋ ଲାଇଫ୍ରେ ମୁଁ କେବେ ବି ଝାଡ଼ୁ ମାରିନଥିଲି, ମୋତେ ନୂଆ ଘରକୁ ଆସିକି ଝାଡ଼ୁ ମାରିବା ପାଇଁ ପଡ଼ିଲା।
ଆଉ ମୋ ମା ହେଉଛି ଏକା ଲୋକ, ସେଥିପାଇଁ ସେ ଝାଡ଼ୁ ମାରି ମାରି ମାନେ କ'ଣ କହନ୍ତି, ସେ ବି ଆଉ ଏତେ ମାନେ ନୁଇଁକି ସେ ଝାଡ଼ୁ ମାରିବାକୁ ପାରେନି। ଏତେ ଜୋରେ ଭୋକ ଲାଗୁଛି, ମାନେ କ'ଣ କହିବି, ମାନେ ମୁଁ ଯେତେବେଳେ ସକାଳୁ ଉଠେ, ତ ସକାଳୁ ଉଠି ଗାଧେଇକିନି ସବୁ ମୁଁ ଖାଇଦିଏ, ଯାହା ଥାଏ, ମୁଢ଼ି ଥାଏ, ଆପେଲ ଥାଉ, ଯାହା ଯେଉଁ ଯେଉଁ ସବୁ ଜିନିଷ ସବୁ ଥାଏ ଘରେ ମୁଁ ଖାଇଦିଏ। ତ ସେତେବେଳେ ଟାଇମ୍ ହେଲା 7ର ଟାଇମ୍ ହେଲା, ପାଖାପାଖି ହେଲାନି ଗୋଟେ ଗୋଟେ। ଏବେ ତରକାରୀ ହେଉଛି, ତରକାରୀ ହେଇସାରିଲେ ତାପରେ ଦେଖିବା। ତ ଏଇখাନେ ଖାଇଦେବା ଭାତ। କେତେ ସମୟ ଲାଗିବ ଆଉ? କହୁଛନ୍ତି ଡାକୁ, ମୁଁ ସେ ଉପରେ ଅଛି। ହୟ, ଟିକେ ବିଶ୍ରାମ ନେଇଯିବା, ଭାରି କଷ୍ଟ। ମାନେ ଏତେ ଜୋରେ ଲାଗୁଛି ନା ଭୋକ, ମାନେ ଗୋଟେ କଥା ହେଉଛି ଭୋକ ମୁଁ ସମ୍ଭାଳି ହିଁ ପାରେନି। ଜାଣିନି କ'ଣ ପାଇଁ ସାର୍ ପାରେନି। ମୁଁ ଦିନଟା ଯଦି ଘରେ ଥିବି, ପାଖାପାଖି ଦିନଟାରେ ଖାଇବି ପାଖାପାଖି କନଫର୍ମ ଯଦି ତିନି ଥର, ତ ଏକ୍ସଟ୍ରା ଦୁଇଥର ହେଇଯାଏ। କେତେବେଳେ କେମିତି ଦୁଇଥର ଏକ୍ସଟ୍ରା ହେଇଯାଏ। ତ ଯଦି ମୁଁ ବାହାରେ ଥିବି, ତାହେଲେ ବାହାରେ ଥିଲେ ବହୁତ କମ୍ ଖାଏ। କମ୍ ଖାଏ ମାନେ କାମ କଲେଜ ଯାଇଥିବି, ସେ କଲେଜ କ୍ଲାସ୍ ହେଉଥିବ, ତ ଖାଇବା ମାନେ ଖାଇବା ଟାଇମ୍ ହୁଏନି। ସେଥିପାଇଁ କଲେଜ ଥିଲେ ବାହାରେ ଥିଲେ କମ୍ ହୁଏ, ଘରେ ଥିଲେ ଚାରି ପାଞ୍ଚ ଥର ଖାଇଦିଏ। ତ ଏମିତି କିଛି ଥିଲା। ତ ଚାଲ, ଏଇ ପିଲାକୁ ଦେଖ, ଯିଏକି ମାନେ ଏତେ ଗାଢ଼ ନିଦରେ ଶୋଇଛି ଯେ ଦେଖିପାରୁ ତ ଆଖି ଗୁଡ଼ାକ ମିଳିକ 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 କରୁଛି। ହେଁ, ଏଇ ଖାଇବୁନି ଏବେ? ଚ ହେଇଗଲା, ରେଡ଼ି ହେଇଗଲା, ଚାଲ। ଖାଇବୁ ନା ତୁ? ହେଁ, ଖାଇବୁ ନା ନାଇଁ? কি বলটু, কি বলটু? ଶୋଇବୁ ଆସୁ। আমার কি বলো, তোমার তো খালি ষড়। তুমি ନ୍ୟୁଟ୍ରାଲ ହେଲା। ଏଇଟା କିଟା ଶୁଖେଇଛ ତୁମେ? କୋନ ନା ଗାଡ଼ି ଉପରେ ବଦମାସ ଟକା, ଗାଡ଼ି ଉପରେ ଅସଭ୍ୟ ଜିନିଷ ସବୁ ଶୁଖେଇଛ ନା?
ନାଇଁ, ତୁମରଟା।
আমার এটা আমার ଏଇ ବ୍ରାଣ୍ଡେଡ କମ୍ପାନୀ ନାଇଁ ପିନ୍ଧେ আমার। আমার ବ୍ରାଣ୍ଡେଡ କମ୍ପାନୀ ନାଇଁ ପିନ୍ଧେ ବାବୁ। তোমার কি ପିନ୍ଧଡ଼, তুমি কি ଛାଡ଼ଡ଼, ମୁଇଁ কি বল।
ତୁମର, আমার নাই।
ଏଟା ଶୁଖେଇବା କଥା କିଏ ହଉଛି କେଞ୍ଚୁ ମା କାଳୀ, ବୁଝିହେଲା? ମା କାଳୀ ମା কোথায় ଦେଖ তুমি କ୍ୟାଡ଼େ ଦେଖୁଛ? ହେଁ ହେଁ, ସେଟା କିଟା ଧରିଛ? କିଟା ଦେଖାଅ, ଦେଖାଅ ଜଲ୍ଦି।
କେନେ?
ଇଏ ଗୋଟେ ଟକା, ଏତେ ଜିନିଷ ବି ଶୁଖେଇବା ହିଁ କଥା ହିଁ ନାହିଁ। ତୁ ଶୁଖଉଛୁ, କାହା ପରମିଶନ ଶୁଖେଇଲୁ ଗାଡ଼ି? ଇଏ ହଉଛି ମୋ ରାଜା ଗାଡ଼ି, ଜାଣିଛୁ ନା ନାଇଁ? ରାଜେଶରୁ।
ରାଣୀ?
ରାଣୀ ତ ଆସିନି, ରାଣୀ ଆସିବ। ଇଏ ପିଲା ଭାରି ଡେଞ୍ଜରିୟସ୍ ପିଲା। ତ ଇଏ ହେଉଛି ମୋ ଫାଷ୍ଟ ମାନେ ବ୍ଲଗ୍ରେ ଥରେ ଆସିଥିଲା ବହୁତ ଦିନ ପରେ, ଇଏ ହେଉଛି ସେକେଣ୍ଡ ବ୍ଲଗ୍ରେ ଆସିଛି। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତ ଭାଇକୁ ସପୋର୍ଟ କରିବ। ରହିଲି, ଜୟ ଜଗନ୍ନାଥ।